ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 30 ଜିଲ୍ଲାରେ ଆରମ୍ଭ ହୋଇଛି ଜଗନ୍ନାଥ ସଂସ୍କୃତି ପାଇଁ ତୁଳସୀ ସଂଗ୍ରହ ଅଭିଯାନ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା ସହ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲି ତାହାର ଗଣତି ମାଣତି ଓ ମରାମତି କରି ଲୋକାଲୋଚନକୁ ଅଣାଯିବା ପାଇଁ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ କଂଗ୍ରେସ ଏହି ଅଭିଯାନ ଆରମ୍ଭ କରିଛି। ଏହି କ୍ରମରେ ଆଜି ବିଭିନ୍ନ ଜିଲ୍ଲାରେ ତୁଳସୀ ସଂଗ୍ରହ ଚାଲିଥିବା ବେଳେ ଅନେକ ଜିଲ୍ଲାରୁ ଲୋକମାନେ କଂଗ୍ରେସ କାର୍ଯ୍ୟାଳୟକୁ ସ୍ପିଡ୍ ପୋଷ୍ଟ ଜରିଆରେ ପାର୍ସଲ କରି ତୁଳସୀ ପତ୍ର ପଠାଇଛନ୍ତି। ରାଜ୍ୟ କଂଗ୍ରେସ ପକ୍ଷରୁ ଆସନ୍ତା ଡିସେମ୍ବର 1 ତାରିଖରେ ତୁଳସୀ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ସାରା ରାଜ୍ୟକୁ ମହାପ୍ରଭୁଙ୍କ ଚରଣ ଲାଗି ପାଇଁ ତୁଳସୀ ଧରି ଦଳୀୟ କର୍ମୀ ସକାଳ 9ଟାରେ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିବେ। ଏଥିସହ ଶ୍ରୀମନ୍ଦିର ତଥା ଜଗନ୍ନାଥ ସଂସ୍କୃତି ପାଇଁ କଂଗ୍ରେସର ତୁଳସୀ ସଂଗ୍ରହ ଅଭିଯାନରେ ଓଡ଼ିଶାବାସୀ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ବର୍ତ୍ତମାନ ଓଡ଼ିଶାର ସମସ୍ତ ଗାଁରୁ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏହିସବୁ କାର୍ଯ୍ୟକ୍ରମ, ସହର ପର୍ଯ୍ୟନ୍ତ ତୁଳସୀ ଯାତ୍ରା କରିବା ପାଇଁ ସବୁ ଜାଗାରେ ପ୍ରିପେୟାର ହେଇସାରିଛନ୍ତି। ସାଧାରଣ ଜନସାଧାରଣ, ଯେଉଁ ଭକ୍ତ, ଯେଉଁ ଜଗନ୍ନାଥ ପ୍ରେମୀ, ସେମାନେ ମଧ୍ୟ ତାଙ୍କର ଏମିତି ପାର୍ସଲରେ କଂଗ୍ରେସ ଅଫିସକୁ ପଠାଇବାର ଆରମ୍ଭ କଲେ। କୋଭିଡ଼ ସମୟରେ ଯେଉଁଟା ବନ୍ଦ କରିଦେଇଛନ୍ତି ଚାରିଦ୍ୱାର, ସେ ଚାରିଦ୍ୱାର ଖୋଲିବା ପାଇଁ ଆମର ସମୟ ଅନୁସାରେ ଆମେ ଦାବି କରି କରି ଆସୁଛୁ। ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଆସୁଛନ୍ତି ଶ୍ରୀକ୍ଷେତ୍ର, ସେମାନେ ଠିକ୍ ଭାବେ କେମିତି ଦର୍ଶନ କରିପାରିବେ ସେଟାକୁ ଦେଖିବା କଥା। ମା ଏପଟେ ଗୋଟେ ଛୁଆକୁ ଧରିକି ଯାଉଛି, ବାପା ଗୋଟେ ପୁଅକୁ ଯାଇକି ବେକ ଉପରେ ବସେଇଛି। ଏହି ପ୍ରକାର ଭାବରେ ଯେଉଁ କଷ୍ଟରେ ହୋ ହେଇକି 200 300 ଲୋକ ଯାଉଛନ୍ତି, ଏମିତି ଦର୍ଶନ କରାଯାଏ? ମନ କୁଆଡ଼େ ରହିଲାଣି, ମୋ ପୁଅଟା କାଳେ ପଡ଼ିଯିବ, ଇଆଡ଼େ ମୋ ଚେନ୍ଟା କିଏ କାଳେ କାଟି ନେବ, ମୋର ପକେଟରୁ କିଏ ପଇସା ନେଇଯିବ କି, ଏହି ପ୍ରକାର ଭୟଭୀତ ଭାବରେ ଜଗନ୍ନାଥ ପାଖରେ କିଏ ଦର୍ଶନ କରିଯିବ? ସାରା ଭାରତବର୍ଷରେ ସେ ସିଷ୍ଟମ୍ ଅଛି, କେମିତି ସ୍ମୁଥଲି ଯାଇକି ସ୍ମୁଥଲି ଦର୍ଶନ କରିକି ଆସୁଛନ୍ତି ଆରାମରେ ଯାଇକି। ବୟସ୍କମାନେ ଯେଉଁମାନେ କହୁଛନ୍ତି ବୁଢ଼ାବୁଢ଼ୀ ଦର୍ଶନ କରିପାରୁନି, କିଏ ଦେଲା ଏଇ ଅଧିକାରୀମାନଙ୍କୁ? ସମ୍ବିଧାନରେ କ'ଣ ଏଇଟା ଲେଖା ଅଛି? ମନେ ମନେ ଯାହା ଇଚ୍ଛା ତାହା କରିଯିବେ, ପ୍ରଶ୍ନ ଉଠୁନାହିଁ। ଓଡ଼ିଶାର ଜନସାଧାରଣ ହିସାବ ମାଗୁଛି ନବୀନ ପଟ୍ଟନାୟକକୁ, ଶୀଘ୍ର ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର ଯେଉଁଟା ହିସାବ ଲୋକମାନଙ୍କ ସମ୍ମୁଖରେ ରଖନ୍ତୁ ଏବଂ ଆଗକୁ ଯେଉଁ ଚାଷ ଜମି ଅଛି ସେଟାକୁ ଫେରସ୍ତ କରନ୍ତୁ। ସେଥିପାଇଁ 1 ତାରିଖ ତୁଳସୀ ଯାତ୍ରାକୁ ସଫଳ କରିବା ପାଇଁ ସାରା ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତଙ୍କୁ ମୋର ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି।